Our chief secretary sir କହିଲେ, ଏବେ ମାନ୍ୟବର ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛି ଗୋପାଳପୁର ପୋର୍ଟ ଲିମିଟେଡ଼ରେ ଯେ ସେୟାର ହୋଲ୍ଡିଂ ଟ୍ରାନ୍ସଫର କରିବା ପାଇଁ ୟା ଓନରସିପ୍ 95% Adani Ports and SEZ ଲିମିଟେଡ଼କୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡେଲ୍ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହେଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହେଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି। ପ୍ଲସ୍ ଆମର ସେ ଗୋପାଳପୁର ହିଣ୍ଟରଲ୍ୟାଣ୍ଡରେ ଯେ ଟାଟା SEZ ମଧ୍ୟ ଆସୁଛି, ସେରେ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ। ପ୍ଲସ୍ ହିଣ୍ଟରଲ୍ୟାଣ୍ଡରେ କିଛି ଜାଗା ଗୁଡ଼ିକର ଯେ ଖଣିଜ ସମ୍ପଦ ହେଉ କି ୟା ଫୁଡ଼ ପ୍ରୋସେସିଂର ହେଉ କି ଯେକୌଣସି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ପାଇଁ ଏ ପୋର୍ଟ ବହୁତ ସହାୟକ ହେବ। ତ ଆମର ସେ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି, ଯଦି ଆମର ସେଠି ବିକାଶ ହେବ, ରାଜ୍ୟର ରେଭିନ୍ୟୁ ସେୟାରିଂ, କାହିଁକି ଏଇଟା ବୁଷ୍ଟ ମଡ଼େଲରେ ହେଇଥିଲା, ସେମାନେ ଯେତେବେଳେ ଏଇଟା ଭଲ ଅପରେଟ୍ ହେବ ତ ରାଜ୍ୟର ଯେ ତାଙ୍କର ଗ୍ରସ୍ ସେୟାରର 7.5% ମଧ୍ୟ ରାଜ୍ୟକୁ ଏଇଟା ରେଭିନ୍ୟୁ ମିଳିବ। ପ୍ଲସ୍ ଆମର ୟୁଥ୍ମାନଙ୍କ ପାଇଁ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ସେଠି ବଢ଼ିବ। ସେ ଉଦ୍ଦେଶ୍ୟ ରଖିକି ଆଜି ରାଜ୍ୟର କ୍ୟାବିନେଟ୍ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛି।